ତ ଆମେ ଗତକାଲି ଆକ୍ଚୁଆଲି ଯାଇଥିଲୁ ମୁଭି, ଆଜି ଯାଉଛି ମାର୍କେଟିଂ। ତ ମାର୍କେଟରୁ ବହୁତ ସାରା ଜିନିଷ ଦେଖେଇବି ତୁମମାନଙ୍କୁ। ତ ଆକ୍ଚୁଆଲି ଏଠିକାର ଡେଲି ମାର୍କେଟିଂ କେମିତି କରାଯାଏ ମୁଁ ସବୁ ଦେଖେଇବି, କେଉଁଟାର ପ୍ରାଇସ୍ କେତେ ଆସୁଛି। ଆକ୍ଚୁଆଲି ଏଠି ସପ୍ତାହକୁ ଥରେ ମାନେ ମାର୍କେଟିଂ କରନ୍ତି, ତ ସପ୍ତାହ ଯାକ ପାଇଁ ପୁଣି ଆଉ ଥରେ
And it's smooth.
ମାନେ ମାସକୁ ଚାରିଥର shopping ପାଇଁ ଯାଆନ୍ତି।
The Hard, but
ତ ମୁଁ ଯାଇକି ଦେଖାଉଛି ଆକ୍ଚୁଆଲି କେଉଁ କେଉଁ ଜାଗାରୁ କ'ଣ କ'ଣ ସପିଂ କରନ୍ତି। ଚାଲନ୍ତୁ। ତ ଏଇଠି ଗୋଟେ 18 ନମ୍ବର ବସ୍ ଯାଉଛି। ଆକ୍ଚୁଆଲି ମୁଁ ଯେତେବେଳେ କଟକରେ ଥିଲି, ତ ମୁଁ ଭୁବନେଶ୍ୱରରୁ ସଦାବେଳେ 18 ନମ୍ବର ବସ୍ରେ ଯାଉଥିଲି। ତ ମୁଁ ସେଇଟା ହିଁ କହୁଥିଲି ହରିକୁ, ମୁଁ ଏଇ ବସ୍ରେ ବସି ଯାଉଛି, ଚନ୍ଦ୍ରଶେଖରପୁର ଯିବି। ଆକ୍ଚୁଆଲି ଓଏମ୍ପିରୁ ଆମର ଚନ୍ଦ୍ରଶେଖରପୁର ଆମର ପୁରା ଇଏ ପର୍ଯ୍ୟନ୍ତ ଯାଏ ବସ୍ଟା, ଭୁବନେଶ୍ୱର ଲାଷ୍ଟ। ତ 18 ନମ୍ବର ବସ୍ ଯାଉଛି।
Track track train track में ऐसे रुकते हैं।
ଏଇଠି ହଁ, ଏଇଠି ଆକ୍ଚୁଆଲି କିଛି ଷ୍ଟପ୍ ନଥିଲା, କିନ୍ତୁ ଏଇଠି ଟ୍ରେନ୍ ପଟରି ଅଛି, ତ ସେଥିପାଇଁ ବସ୍ଟା ଠିଆ ହେଲା। ତା ପୂର୍ବରୁ ବସ୍ ଠିଆ ହୁଏ, ତାପରେ ସ୍କୁଲ ଭ୍ୟାନ୍ ଏସବୁ ସବୁ ଆଗୁଆ ଠିଆ ହୁଏ ଇଏ। ତ ଆମେ ଏଇଠି ପହଞ୍ଚି ଯାଇଛୁ ଏଠିକା ଲୋକାଲ ନେପାଳୀ ଦୋକାନ, ମତଲବ ଏଇଟା ନେପାଳୀ ଓନ୍ କରୁଛନ୍ତି ଏଇ ଦୋକାନଟାକୁ। ହରି। ତ ଏଠିକାର ସୁପର ମାର୍କେଟ ଆମ ଭଳିଆ ହିଁ ସେଇଠି ଯେମିତି, ବଟ୍ ଏଇଠି ବହୁତ ସାରା ଜିନିଷ ନୂଆ ନୂଆ ଅଛି। ଏଠିକାର ଆଲୋଭେରା ବି ମିଳୁଛି। ଏଇଠି ଗୋଟେ ଜିନିଷ ଅଛି ପିଆଜ, ମୁଁ ଜାଣିନି ଏମିତିଆ ପିଆଜ ଆମ ସେଠି ଅଛି କି ନାହିଁ, ବଟ୍ ଏଠି ଏଇଟା ପାଇଁ ନର୍ମାଲ୍ ଅଛି। ଏଇଟା କ'ଣ ୟାଠୁ ବି ଆହୁରି ବଡ଼ ବଡ଼ ପିଆଜ ଅଛି। ଏପଟେ ଆମର ଏଇ ପିଙ୍କ ନା ନାଲି ପିଆଜ, ଆଉ ଗୋଟେ ଅଛି କମଳା କଲର୍ ପିଆଜ, ଅଧ କିଲୋ ଲଡ଼ୁ ଭଳିଆ। ଏଠି ରସୁଣ ଏମିତି ମିଳେ, ବନ୍ଧା ହେଇଥିବ। ଆମର ଛୋଟ ପିଆଜ ମିଳେ, ଗାଁ ଗାଁ ଗୁଡ଼ାକରେ ମିଳେ, ପଖାଳ ସହିତ ଖାଆନ୍ତି। ଆଉ ଏଠି ଅଦା ହରିଣ ସିଂହ ଭଳିଆ। ଏଇଟା ନେପାଳୀ ଦୋକାନ, ତ ସେଥିପାଇଁ ଏଠି ମୁଢ଼ି ବି ମିଳୁଛି। ମାନେ ଆକ୍ଚୁଆଲି ଇଣ୍ଡିଆନ୍ ମାନଙ୍କୁ ଯାହା ଯାହା ଦରକାର ସେସବୁ ନେପାଳୀ ଷ୍ଟୋରରେ ମିଳିଯାଏ, କାହିଁକିନା ଏଠି ଇଣ୍ଡିଆନ୍ ଷ୍ଟୋରକୁ ଯାଅ ୟା ଫିର୍ ନେପାଳୀ ଷ୍ଟୋରକୁ ଯାଅ, ତମମାନଙ୍କୁ ସବୁ ଯାକ ପାଖାପାଖି ଇଣ୍ଡିଆର ସାମାନ ହିଁ ମିଳିଯିବ। ଆଉ ଏଠି ପ୍ରାୟତଃ ବାହାର ଲୋକ ବି ଆସିକି ନିଅନ୍ତି, ମାନେ ଆଫ୍ରିକାନ୍ ବି ଆସିକି କିଣିଦିଅନ୍ତି କେତେବେଳେ କେତେବେଳେ, ଆମେରିକାନ୍ ବି ଆସିକି କିଣନ୍ତି। ତ ନେପାଳର ଚାଉଳ ଗୁଡ଼ା ଆକ୍ଚୁଆଲି ଏଗୁଡ଼ା ମାନେ କ'ଣ ଅରୁଆ ଚାଉଳ ଗୁଡ଼ା, ଏଗୁଡ଼ା ସବୁ ଅରୁଆ ଚାଉଳ। ଏଠି ଅରୁଆ ଚାଉଳ ହିଁ ଖାଆନ୍ତି। ଆଉ ଏଠି ଶୁଖୁଆ ବି ରଖାହେଇଛି, ଏଠି ମାଂସ ସବୁ ରଖାହେଇଛି, ଛେଳି ମାଂସ, କ'ଣ କ'ଣ ମାଂସ ଏଇଟା ଶୁଖୁଆ। ଏପଟରେ ମାଛ, ଚିଙ୍ଗୁଡ଼ି ମିଙ୍ଗୁଡ଼ି କ'ଣ ଗୁଡ଼ା। ତ ଏଠି ପ୍ରାୟତଃ ସବୁ ହିଁ ଜିନିଷ ମିଳିଯାଏ, କିନ୍ତୁ ମହଙ୍ଗା ଅଧିକ। ସବୁ ଯାକ ଯଦି କହିବି ପ୍ରାଇସ୍, ତ ତୁମେ ମାସକର ସଉଦା ପାଖାପାଖି $500 ହେଇଯିବ। ତ ପାଖାପାଖି 500 କେତେ ହେଉଛି ଆମର, $500 ହେଇଯିବ 40-45 ହଜାର। ତ ସପ୍ତାହକୁ ଖର୍ଚ୍ଚ ତାଙ୍କର ସେତିକି ଯାଏ। ଆକ୍ଚୁଆଲି ଯଦି ଗୋଟେ ଫ୍ୟାମିଲିରେ 5 ଜଣ ରହିଲେ ତ ସପ୍ତାହକୁ ଖର୍ଚ୍ଚ ସେତିକି। ଏଠୁ କିଛି ସାମାନ ନେଲୁ, ଆମର ହେଇଗଲା ଏଇଠି 92, $92 ପାଖାପାଖି ଆମକୁ ପଡ଼ିଲା। ଏପଟେ ଚାଉଳ ବସ୍ତା, କିଛି ମାଂସ ଆଉ କ'ଣ ସବୁ ମିଶେଇକି 91। ଆଉ ବାକି ସେ ଚାଇନିଜ୍ ମାର୍କେଟ ଯାଉଛୁ, ସେଠୁ ବାକି ଜିନିଷ ସପିଂ କରିବାର ଅଛି, ତ ସେଠି ବି ଦେଖେଇବି। ଆକ୍ଚୁଆଲି ମୁଁ ପ୍ରାଇସ୍ ସହିତ ଦେଖେଇଲିନି, ମୁଁ ସେଠି ଚାଇନିଜ୍ ବଜାର ଦେଖାଉଛି ପ୍ରାଇସ୍ ସହିତ, ସେଇଠି ଶସ୍ତା ଆସେ। ତ ଆମେ ଅଧା ରାସ୍ତାରେ ଆକ୍ଚୁଆଲି ମୋତେ ଭୋକ ଲାଗୁଥିଲା, ମୁଁ ସକାଳୁ କିଛି ଖାଇନଥିଲି, ତ ଆମେ ଗୋଟେ ନେପାଳୀ ରେଷ୍ଟୁରାଣ୍ଟକୁ ହିଁ ଆସିଛୁ। ଆକ୍ଚୁଆଲି ସରିତା ତାଙ୍କେ ସମସ୍ତେ ନେପାଳୀ, ତ ମୋତେ ପ୍ରଥମେ ନେପାଳୀ ରେଷ୍ଟୁରାଣ୍ଟ, ନେପାଳୀ ଷ୍ଟୋର୍ ଏସବୁ ଯାଇକି ବୁଲିବାକୁ ପଡ଼ୁଛି। ତ ମୁଁ ଏଠି ଆକ୍ଚୁଆଲି ମାସେ ହେଇଛି ମୋତେ, ତ ମୁଁ ଜାଣିନି କେଉଁଠି କ'ଣ, ତାଙ୍କ ସହିତ ବୁଲୁଛି। ତାମାନେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଏସବୁ ବି ଜଣା ଅଛି ୟାଙ୍କୁ, ବଟ୍ ଏମାନେ ପ୍ରାୟତଃ ମସଲା ଖାଆନ୍ତିନି, ଆମ ଇଣ୍ଡିଆନ୍ ବେଶୀ ମସଲା ଖାଆନ୍ତି, ତ ଏମାନେ ବେଶୀ ଖାଆନ୍ତିନି। ତ ମୁଁ ଏଠି ନେପାଳୀ ରେଷ୍ଟୁରାଣ୍ଟ ଆସିକି ମୁଁ ବି ଆମର ବିରିୟାନୀ ଅର୍ଡ଼ର କରିଛି। ମୋର ଏଇଟା ବିରିୟାନୀ, ଆଉ ଏ କେତା ସେକୁଆ।
ସେକୁଆ।
ଆଉ ଏଇଟା ହେଉଛି ନେପାଳୀ ଥୋପା, ଚିକେନ୍ ଥୋପା। ଏଇଟା ନୁଡ଼ଲ୍ସ ଭଳିଆ ଥାଏ। ଏଇଟା ବିରିୟାନୀ ରାଇତା। ଘରକୁ ଫେରି ଆସିଲୁ। ହରିର କିଛି କାମ ଅଛି, କାମ ସାରିବ, ତାପରେ ଯିବୁ। ପାଖାପାଖି 4ଟା ହେଲାଣି, ତ ଲେଟ୍ ହେଇଗଲାଣି, ତାର କ'ଣ ଗୋଟେ କାମ ଥିଲା। ତ ଏଠି ଇଭିନିଂରେ ଏମିତି ପିଲା ଗୁଡ଼ା ସବୁ ଖେଳନ୍ତି, ସିଆଡ଼େ ପିଲା ଖେଳୁଛନ୍ତି ଏଗୁଡ଼ା।
ଆଉ ଏଇଠି ବି ପିଲା ଗୁଡ଼ା ଖେଳୁଛନ୍ତି। ତ ଏଇଠି ଆମ ଘର, ଆମ ଦୁଇ ତିନି ପଟୁ ରାସ୍ତା, ସେପଟୁ ବି ଥରେ ଥରେ ଆସୁ ଆଉ ଏପଟେ ବି। ତ ପଛପଟେ କିଛି ପିଲା ଖେଳୁଛନ୍ତି, ଯେଉଁଟାକି ଆଫ୍ରିକାନ୍ ଗୁଡ଼ା ବୋଧେ, କଳା କଳା ପିଲା ଗୁଡ଼ା ସବୁ। ଟେମ୍ପରେଚର୍ ପାଖାପାଖି ନର୍ମାଲ୍ ଅଛି, ମାନେ ବେଶୀ ବି ନାହିଁ। ସେପଟକା ଶୀତ ଦିନ ଭଳିଆ ଲାଗୁଛି, ନହେଲେ ବହୁତ ହି ବହୁତ ଜ୍ୟାଦା ଶୀତ ଲାଗେ ଭାଇ, ହାଡ଼ ଭଙ୍ଗା ଶୀତ ଯେଉଁଟା କୁହନ୍ତି। ଠିକ୍ ଅଛି, ଆମେ ଆଉ ଟିକେ ପରେ ବାହାରିବୁ ଚାଇନିଜ୍ ମାର୍କେଟ ପାଇଁ। ଏଠି କିଛି ବି ମାନେ କିଛି ବି ଦୋକାନ ପାଖରେ ପାଖରେ ନଥାଏ, ସବୁ ଦୋକାନ ଦୂର ଦୂରରେ ଆଉ ଲୋକ ବି କମ୍। ତ ସ୍ପ୍ରେଡ଼ ହେଇକି ସବୁ ଜାଗା ସବୁ ଜିନିଷ ଅଛି। ଆଉ କେଉଁଠି ବି ଯିବା ପାଇଁ ଏଠି କାର୍ ହିଁ ଦରକାର ହୁଏ। ତ ଆମେ ଏଠୁ କାର୍ରେ ହିଁ ବାହାରିକି କୁଆଡ଼େ ବି ଯିବ ତ କାର୍ ତ ଦରକାର ହିଁ ଦରକାର, କାହିଁକିନା ପାଖ ଦୋକାନ ବି ଚାଲିକି ଯିବ ନିହାତି ସେ 1 କିଲୋମିଟର ପାଖରେ ଥିବ ଏମିତି। ଆଉ ମେନ୍ କଥା ଦୂର ଦୂର ହେବା କାରଣ ଏଇଆ କି ଘର ଅଛି, ତା ସାଇଡ଼୍ରେ ସଫିସିଏଣ୍ଟ ପାର୍କିଂ ଅଛି, ପାର୍କିଂ ପାଇଁ ଯେତିକି ଜାଗା, ତା ଉପରେ ଖେଳ ପଡ଼ିଆ ଜାଗା। ତ ସେମିତି କରିକି ମାନେ ଗୋଟେ ଲୋକାଲିଟି ବସେଇବା ପାଇଁ ଯେତେ ବଡ଼ ବଡ଼ ଜାଗା ଦରକାର, ସେଇ ହିସାବରେ ସେମିତି ଜାଗା ବଡ଼ ହେଇକି ଅଛି। ତ ସେଇ ହିସାବରେ ପୁରା ସ୍ପ୍ରେଡ଼ ହେଇକି ଅଛି। ତ ମାନେ ଆମର ଦୋକାନ ବଜାର ବି ବହୁତ ଦୂର ଦୂର ଅଛି। ହାଲାକି ଡାଉନ୍ ଟାଉନ୍ ଏଇଠି ଆମର ପାଖରେ ପଡ଼ିଯାଏ, ଆମେ ଡାଉନ୍ ଟାଉନ୍ର ପାଖରେ, ଆଉ ଏଇଠି ଆମର ଏୟାରପୋର୍ଟ ବି ପାଖରେ ଅଛି, ଲଗଭଗ 20 ମିନିଟ୍ର ଦୂରରେ, ମାନେ 15-20 ମିନିଟ୍ ଦୂରରେ ହେବ। ତ ମୁଁ ବର୍ତ୍ତମାନ ଯାଉଛି ଚାଇନିଜ୍ ଦୋକାନକୁ। ବାପରେ, ଏତେ ଅନ୍ଧାର ଅନ୍ଧାର ଦେଖାଯାଉଛି। ଏଇଟା ହେଉଛି ସେଇ ଚାଇନିଜ୍ ଦୋକାନଟା। ଏଥିରେ ପ୍ରାୟ ସବୁ କିଛି ଜିନିଷ ମିଳେ, ସବୁ ଭେଜ୍ ନନ୍ ଭେଜ୍ ଦେଖାଉଛି ମୁଁ। ଆରେ ଆମର ଠେଲା ଗାଡ଼ି ଆଣିଲା। ଆଜି କ'ଣ କ'ଣ ଜିନିଷ ନେବୁ ମୁଁ ଜାଣିନି। ଏଠି ଷ୍ଟାର୍ଟିଂ ହେଇଗଲା ଆମର ବହୁତ ସାରା ଶାଗ। ମୁଁ ଜାଣିନି ଭାଇ ଶାଗର ନାଁ ଗୁଡ଼ା ସବୁ, ଏସବୁ ମୁଁ ଖାଲି ଦେଖିଛି, ସାଲାଡ଼ ୱାଲାଡ଼ରେ ପକାନ୍ତି। ये କିମତିଆ କୋବି।
ये वाला साग।
अरे क्या लेंगे रे?
साग बोल रहे थे।
ये तो घास है, उधर ऐसे ही मिलता है शायद, पता नहीं इस टाइप का घास
है। ये साग।
अरे मुझे नहीं पता, मुझे मत पूछो। चाइनीज वाले कुछ भी खाते हैं। उधर देखो भाई, ଭଳି के ଭଳି ପନିପରିବା, ଲଙ୍କା ତ ଲଙ୍କା, ଏସବୁ ଲଙ୍କା ତ ଦେଖା ଶୁଣା ଲଙ୍କା, କିନ୍ତୁ କୋବି ସାଇଜ୍ ଦେଖୁଛ ଭାଇ। ଆଉ ଏଇଟା କି କୋବି ଭଗବାନ ଜାଣନ୍ତି, ମୁଁ ଜାଣିନି।
यही है साग, पता नहीं।
ଏଟା କାକୁଡ଼ି ନା ଏଟା କ'ଣଟା ବେଟା? ଏଟା କେମିତିଆ ନାଉଟା ବୋଧେ ଭିଏତ୍ ହଟ୍ ଫୁଡ଼୍ ମାର୍କେଟ, ସରି, ଏଇଟା ତ ଦୋକାନ ନା ଜଣା ନାହିଁ କ'ଣ। ଏଇଟା ଛତୁ ଖାଇଛି, ଏଇଟା ମୁଁ କି ଛତୁ ଗୋଟେ, ଛତୁ ନୁହଁ ଏଇଟା।
ये धनिया है, कौन बोलो कौन सा धनिया है?
ये धनिया लेंगे।
ये क्या है, धनिया है या नहीं?
पता नहीं, धनिया ही हो सकता है, पर ये वाला धनिया लेंगे जो इंडिया का धनिया। हाँ।
ये पता नहीं क्या है।
हाँ, धनिया जैसा ही कुछ।
धनिया है नहीं है ना घर में?
नहीं है, लेके चलो। ମାନେ ମୁଁ କହିଛି ନା କ'ଣ ସବୁ ଜିନିଷ, ମାନେ ଏଠି ମୁଁ ଦେଖିବି ନାହିଁ ସେମିତି ସେମିତି ଜିନିଷ ଏଗୁଡ଼ା କ'ଣ ଏଇଟା। ସେତେବେଳୁ ଖାଲି ଗୋଟେ ବନ୍ଧାକୋବି ଆଇଟମ୍, ବନ୍ଧାକୋବି ଭଳିଆ ହିଁ ଲାଗୁଛି। ଏଇଟା ହେଇଗଲା ଆମର ଝୁଡ଼ଙ୍ଗ, ଏଇଟା ହେଇଗଲା ଆମ ବାଦାମ, ଝୁଡ଼ଙ୍ଗ, ଭେଣ୍ଡି, କେତେ ପ୍ରକାର ଭେଣ୍ଡି, ଶିମ୍ବ, ଏଗୁଡ଼ା ଜଣାଶୁଣା। ଏଇଟା ବି ବୋଧେ ଫୁଲକୋବିଟା ଗୋଟେ ଅଲଗା ପ୍ରକାର ଫୁଲକୋବି। ଏଟା ଫୁଲକୋବି ଆକ୍ଚୁଆଲି ଆମ ଜଡ଼େ ମିଳେ। ଏଇଟା ହେଉଛି ସବୁଜ ଫୁଲକୋବି, ବ୍ରୋକଲି। ଆଉ ଏଗୁଡ଼ା ହେଉଛି ରସୁଣ, ଯେଉଁଟାକି ଛଡ଼ା ହେଇକି ଅଛି ପୁରା। ଏତିକି ରସୁଣର ଦାମ ଆମର ପାଖାପାଖି $5, ମାନେ ସେଇ ହିସାବରେ କନଭର୍ଟ କରିନିଅ, 5 ଟଙ୍କା 40, 400 500 ଟଙ୍କା ଦାମ। ଆଉ ଉପରେ ସବୁ ହଣ୍ଡା ଡେକ୍ଚି ସବୁ କରେଇ ମରେଇ କ'ଣ ସବୁ ଥୁଆ ହେଇଛି ଭାଇ, ଏତେ ଗୁଡ଼ା ବଡ଼ ବଡ଼ ଜିନିଷ ଗୁଡ଼ା। ଏଟାକୁ ସସେଜ୍ କୁହନ୍ତି, ଘୁଷୁରୀ ସସେଜ୍। ଭାଇ ମୁଁ ଜାଣିନି କ'ଣ ଅଣ୍ଡା ସିଝା ହେଇକି ଅଛି ନା କଞ୍ଚା ଅଛି, ବହୁତ ବଡ଼ ବଡ଼ ଅଣ୍ଡା ଗୁଡ଼ା। ଏଠି ବି ଅଣ୍ଡା ଷ୍ଟାର ବନା ହେଇଛି। ଜିନିଷଟା ଅଜୀବ ଲାଗୁଥିବ। ଏଇଟା ଆକ୍ଚୁଆଲି ବାଉଁଶ, ଯେଉଁ ମାନେ କଅଁଳ ବାଉଁଶ ଗଛ, ଏଇଟା ବି ଖାଆନ୍ତି, ଓଡ଼ିଶାରେ ବି ଖାଆନ୍ତି ମୁଁ ଜାଣିଛି। ଅଜୀବରୁ ଅଜୀବ ଜିନିଷ ଦେଖେଇବି। ଏଗୁଡ଼ା ତ ଶାମୁକା, ଏଇଟା ଶାମୁକାରୁ କ'ଣ ବାହାରିଛି ଦେଖ, ମୁଁ ଜାଣିପାରୁନି। ଆଉ ଏଇଟା ବି ଅଲଗା ପ୍ରକାର ଶାମୁକା। ଏଗୁଡ଼ା ତ ଶଙ୍ଖ। ଆଉ ଭାଇ ଏଗୁଡ଼ା କ'ଣ ଚିହ୍ନା ପଡ଼ୁନାହାନ୍ତି, ମରିଛନ୍ତି ୟା ଫିର ପିସ୍ ପିସ୍ କରାଇ ରଖାହେଇଛି, ଜଣାପଡ଼ୁନି କ'ଣ। ଏଇଠି କଙ୍କଡ଼ା ରଖାହେଇଛି, ଦେଖ ମୋ ହାତ ସାଇଜ୍ର, ଦେଖ କେଡ଼େ ବଡ଼ କଙ୍କଡ଼ା। ଆଉ ତାଠୁ ଛୋଟ ଛୋଟ କଙ୍କଡ଼ା, ଏଗୁଡ଼ା ସବୁ ବୋଧେ ସମୁଦ୍ର କଙ୍କଡ଼ା ଗୁଡ଼ା। ଆଉ ଇଏ ହେଉଛି ଚିଙ୍ଗୁଡ଼ି, କଙ୍କଡ଼ା ନୁହଁ, କେଡ଼େ ବଡ଼ ଚିଙ୍ଗୁଡ଼ି।
ଆଉ ଏଇଟା ସେଇ ଯେଉଁଟା ମୁଁ ଦେଖେଇଲି, ଏ ବୋଧେ ବଞ୍ଚା ଜିନିଷ ଗୁଡ଼ା। ଶାମୁକା ହିଁ, କିନ୍ତୁ ଶାମୁକାଠୁ କ'ଣ ବାହାରିଯିବ ଭଗବାନ ଜାଣନ୍ତି। ଏଇଟା ଗୋଟେ କଙ୍କଡ଼ା, ଏଇଠି ବି କଙ୍କଡ଼ା। ତ ମୁଁ କହୁଥିଲି ନା, ଚାଇନିଜ୍ ମାର୍କେଟରେ ସବୁ ମିଳିବ। ଏଇଟା ମୋତେ ଲାଗୁଛି ଲେଖା ହେଇଛି।
लाए किधर है?
ହଁ, ଏଗୁଡ଼ା ହେଉଛି ଘୁଷୁରୀ ମାଂସ। ଏଇଠୁ ସେପର୍ଯ୍ୟନ୍ତ ଘୁଷୁରୀ ମାଂସ। ଆଉ ଏଇଠି ସବୁ ପ୍ରକାର ଲୋକ ରୁହନ୍ତି। ତ ସେପଟ ସାଇଡ଼୍ ଯେଉଁ ଅଛି, ସେପଟ ସାଇଡ଼୍ ଯେଉଁ ମାଂସ ଗୁଡ଼ା, ସେଗୁଡ଼ା ସବୁ ବୋଧେ ମାନେ ଗୋରୁ ମାଂସ, ମାନେ କ'ଣ କୁହନ୍ତି। ଇଏ ହେଉଛି ପୋର୍କ, ସିଏ ହେଉଛି ବିଫ୍। ଏଗୁଡ଼ା ବିଫ୍ ବୋଧେ। ଭାଇ, ମାନେ ବାସ୍ନା ତ, ମାନେ ଗନ୍ଧ ତ ଆସୁଛି, ବାସ୍ନା କହୁଛି। ମୁଁ ଏଇଠି ଚିକେନର ଲେଗ୍ ପିସ୍ ଦୁଇଟା ପକେଇଲି, ହେଲା। ଇଏ ପଇସା ଦେଉଛି ନା, ତ ସେ କହୁଛି ମୁଁ ପଇସା ଦେଉଛି ଭାଇ, ଯେତେଟା ପୁରଉଛି ପୁରା। ତ ଯେହେତୁ ଏଇଟା ଚାଇନିଜ୍ ଷ୍ଟୋର୍, ତ ଏଇଠି ପ୍ରାୟ ଚାଇନିଜ୍ ଲୋକ ହିଁ ଦେଖିବାକୁ ମିଳିବେ। ଇଏ ଗୋଟେ ବୁଲୁଛି, ଆଉ ସେପଟ ସାଇଡ଼୍ରୁ ପୁରା ଚାଇନିଜ୍ ଲୋକ ସବୁ ବୁଲୁଛନ୍ତି ଏଇଠି। ଆଉ ପ୍ରାୟତଃ ଆସୁ ଇଏ ପାଇଁ ଭେଜିଟେବୁଲ୍, ଭଲ ଭଲ ଭେଜିଟେବୁଲ୍ ମିଳେ। ଆଉ ଶୀତ ଲାଗୁଛି ଏଇଠି ଭାଇ। ଏଇ ଏରିଆଟା ପାଖାପାଖି ମାଛ ମାଂସ ଏସବୁ ରଖାହେଇଛି ନା, ତ ଫ୍ରିଜ୍ ଅନ୍ ହେଇଛି ପୁରା। ଭିତରେ ବି ଥଣ୍ଡା ଲାଗୁଛି ଅଧିକ। ତ ଆମେ ବିଲ୍ କରିଦେଲୁ। ପାଖ ଏଇଠି ବହୁତ ଶସ୍ତା ପଡ଼ିଲା, 62 ପଡ଼ିଲା ଆମକୁ, $62। ଆଉ ଆମେ ଏଇନା ଯାଉଛୁ ଇଣ୍ଡିଆନ୍ ଷ୍ଟୋର୍। ମୁଁ ୟାକୁ ଆକ୍ଚୁଆଲି ତନ୍ଦୁରୀ ବନେଇବା ପାଇଁ ମୁଁ କହିଦେଲା ବେଳକୁ କହୁଛି ଠିକ୍ ଅଛି, ଚାଲ ତନ୍ଦୁରୀ ବନେଇବା ତାହେଲେ। ତ ଆମେ ନା ତନ୍ଦୁରୀର ସାମାନ କିଣିବା ପାଇଁ ଯାଉଛୁ ଇଣ୍ଡିଆନ୍ ଷ୍ଟୋର୍। ଚାଇନା ହେଇଗଲା, ମତଲବ ଗୋଟେ ଦିନରେ ନେପାଳ, ଚାଇନା ଆଉ ଇଣ୍ଡିଆ। ମୋ ଶଳା କହିଲା କି ଏଇଟା ଇଣ୍ଡିଆନ୍ ଦୋକାନ କହିକି ଦେଖିଲା ବେଳକୁ, ବଟ୍ ମୋତେ ଲାଗୁନି ଏଇଟା ଇଣ୍ଡିଆନ୍ ଷ୍ଟୋର୍। ପତା ନାହିଁ ଏଇଠି କ'ଣ କ'ଣ ମିଳିବ, ଯାଇକି ଦେଖେ।
I'm at Preston Highway.
Entrance.
I'm nowhere near.
Barbecue ପାଇଁ ଆମେ ସାମାନ କିଣିବା ପାଇଁ ଆସିଛୁ। କିଛି ମସଲା ଗୋଟେ ବି ଦେଖାଯାଉନି, ଖାଲି ଏଠି ଡଲ୍, ଟଏଜ୍ ସବୁ ଅଛି।
नहीं है। कोई लाइक तंदूरी मसाला के बिना नहीं होगा।
तो बिना तंदूरी मसाला के कैसे होगा?
ओ, ज्ञानी का दुकान।
चलो फिर उधर, फिर सरिता को पिकअप करेंगे उधर से, है ना?
चलो चलो चलो, let's go, let's go.
ଆମେ ଗୋଟେ ମସଲା କିଣିବା ଚକ୍କରରେ ଆମେ ଗୋଟେ କ'ଣ କହନ୍ତି, କଣ୍ଢେଇ ଦୋକାନରେ ପଶିଯାଇଛୁ, କଣ୍ଢେଇ, ଟଏଜ୍। ଚାଲ ଆମେ ଯା ଏଠୁ। କେଡ଼େ ବଡ଼ ଦୋକାନଟା ଭାଇ। ମୁଁ ଆକ୍ଚୁଆଲି ଦହି କିଣିବା ପାଇଁ କହୁଥିଲି, ତ ଆକ୍ଚୁଆଲି ଆମେ ୱାଲମାର୍ଟ ପଳେଇ ଆସିଛୁ। इतना बड़ा नहीं लेना ବାବା ଦହି। ତ ଏଠି ଦହିର ଏତେ ସାରା ଅପସନ୍ ଅଛି, ମୋତେ ଡାଉଟ୍ ଲାଗିଲାଣି ଆମେ ତନ୍ଦୁରୀରେ କେଉଁ ଦହି ମିଶେଇବା। छोटा सा लेना, पर कोई तो भी लेना। ମ୍ୟାଡ଼ାମ୍ ସହିତ ଦେଖା ହେଇଗଲା। ତାଙ୍କର ଏବେ ତାଙ୍କ ସିଫ୍ଟ ଏବେ ସରିଲା ଆକ୍ଚୁଆଲି। ତାଙ୍କୁ ଏଇନା ଏଇଠୁ ଆମେ ନେଇକି ଯିବୁ। ଇଣ୍ଡିଆନ୍ ଦୋକାନ ତ ମିଳିଲାନି। ଆକ୍ଚୁଆଲି ମୁଁ କହୁଥିଲି ୱାଲମାର୍ଟରେ, ଆକ୍ଚୁଆଲି ସେଟା ୱାଲମାର୍ଟରେ କ'ଣ କ'ଣ ମିଳେ, ସାନ୍ତାଲି ବ୍ଲଗ୍ରେ ମୁଁ ସେଇଟା କଭର୍ କରିଛି। ଏକ ତ ଓଡ଼ିଆ ବୁଝୁନି ସେ, ଖାଲି ଛୁଂଛାଙ୍ଗ ଛୁଂଛାଙ୍ଗ କରୁଛି। ଅବଶ୍ୟ ତାକୁ ବୁଝି ଆସେ, ସେ କହିପାରୁନି ବୋଲି ଛୁଂଛାଙ୍ଗ ଛୁଂଛାଙ୍ଗ କହୁଛି। ତ ମୁଁ ସେଇଆ କହୁଛି, ୱାଲମାର୍ଟ ଆକ୍ଚୁଆଲି ବହୁତ ପ୍ରକାର, ହରେକ ପ୍ରକାର ଜିନିଷ ମିଳେ, ବହୁତ ପ୍ରକାର ଜିନିଷ, ମାନେ A to Z। ମାନେ ଗାଡ଼ିର ପାର୍ଟ ସହିତ ଗାଡ଼ି ବି ମିଳେ, ଜିଅନ୍ତା କୁକୁର ବି ମିଳିବ, ଗୋଟେ ଛୁଞ୍ଚି ମିଳିବ, ଛୁଞ୍ଚି, ସବୁ ପ୍ରକାର ଜିନିଷ ମିଳେ ଆକ୍ଚୁଆଲି। ATM ଆସୁଛୁ, ଯେଉଁଟାକି କାର୍ ଭିତରୁ ହିଁ ୱିଡ୍ର କରନ୍ତି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ, ବ୍ଲର୍ ଦେଖାଯାଉଛି। ଏଇ କାର୍ରୁ ୟାକୁ ଆକ୍ସେସ୍ କରନ୍ତି। ATM, ଏଇଠୁ ପଇସା ବାହାରିବ। ହଁ, ପଇସା ବାହାରିଲା, ଏଇଠୁ ପଇସା ବାହାରିଲା ଭାଇ, ଡଲରରେ ବାହାରିଲା ପଇସା। ହରିର ଡଲର ପଇସା ବାହାରିଲା। ହରି, କେତେ ବାହାର କଲୁ?
କହିଛୁ।
କେତେ ବାହାର କଲୁ?
ଆମେ ତୁମକୁ ଭାଲୋବାସି।
ହତ୍ ତେରି, ବେଙ୍ଗଲୀ କହିଲା। ପଇସା ଦେଖ, ପଇସା ଦେଖିଲୁ, କେତେ ବାହାର କଲୁ ପଚାରିଲା ବେଳକୁ। କେତେ କେତେ, ହାଉ ମଚ୍?
ମମିलाई ଦିନୁ
200.
ଇଏ ବାହାର କରିଛି 20 20 20, କେତେଟା 100। ଏବେ ଇଏ ତ ଫଡ଼ା ହୁଆ ରେ ଚିର ଏକାନ୍ତ ବେଟା।
ବ୍ୟାଙ୍କ।
ସୋ ଗାଇଜ୍, हम लोग कुछ ଆମେ ଆକ୍ଚୁଆଲି ପହଞ୍ଚିଗଲୁ ଘରେ। ସାମାନ ଫାମାନ ଯାହା ସବୁ କିଣିଥିଲୁ ରଖିଦେଲୁ। ତ ଆଜିକା ବ୍ଲଗ୍, ଏ ବ୍ଲଗ୍ଟା ଏତିକିରେ ରଖୁଛି। ବ୍ଲଗ୍ଟା ବୋଧେ ମୋତେ ଲାଗୁଛି ବହୁତ ଲମ୍ବା ହେଇଗଲା, କାହିଁକିନା 2 ଦିନର ବ୍ଲଗ୍, ଫିଲ୍ମ ଦେଖିଲୁ, ପୁଣି ମାର୍କେଟିଂ ଗଲୁ, ଏସବୁର। ତ ମୋତେ ଲାଗୁଛି ବ୍ଲଗ୍ ଟିକେ ଲେନ୍ଦି ହେଇଯାଉଛି, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି ଇଣ୍ଟରେଷ୍ଟିଂ ବନାଇବା ପାଇଁକା। ଗୋଟେ ଗୋଟେ ଟପିକ୍ ଧରିବି, ସେ ଟପିକ୍କୁ ମୁଁ ପୁରା କ୍ଲିୟର୍ କରିବି। ଏଠିକାର ଡେଲି ଲାଇଫ୍ ହେଇଗଲା, ଫିର୍ ଇମିଗ୍ରେସନ୍ ପ୍ରୋସେସ୍ ବହୁତ ଇଣ୍ଟରେଷ୍ଟିଂ ହେବ। ମୁଁ ସେସବୁ ସବୁ କହିବି, ମୁଁ ଏଠି କେମିତି ପହଞ୍ଚିଲି। ମୋତେ ଏଇଠି ପହଞ୍ଚିକିନା ମାସେ ହେଇଛି, ତ ଏଇଠି ଆସିବାର ପ୍ରୋସେସ୍ କେମିତି କ'ଣ ହେଲା ମୋର ସବୁ କହିବି।
ତ ଆଜିକା ପାଇଁ ଏ ବ୍ଲଗ୍ଟା ଏତିକି, ମୁଁ ରହିଲି। ଜୟ ଜଗନ୍ନାଥ, ଆପଣମାନେ ଭଲରେ ରୁହନ୍ତୁ, ଆଉ ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତିକି ପର୍ଯ୍ୟନ୍ତ ବାଏ ବାଏ।